ନମସ୍କାର, ମୁଁ ଆପଣମାନଙ୍କ ଭାଇ ଚନ୍ଦ୍ରପଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଅଧ୍ୟୟନ ନିମନ୍ତେ ଆମମାନେ ପବିତ୍ର ବାଇବଲର ଲୂକ ଲିଖିତ ସୁସମାଚାର ତାର 13 ଅଧ୍ୟାୟ 10 ପଦରୁ 21 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ସରିଷ ଦାନା ଏବଂ ଖମୀର। ଏଠାରେ ଏହି ପ୍ରକାର ଲେଖାଯାଏ, ଥରେ ଯୀଶୁ ବିଶ୍ରାମବାରରେ ଗୋଟିଏ ସମାଜ ଗୃହରେ ଶିକ୍ଷା ଦେଉଥିଲେ। ଆଉ ଦେଖ, 18 ବର୍ଷ ପର୍ଯ୍ୟନ୍ତ ଦୁର୍ବଳକାରୀ ଆତ୍ମା ଦ୍ୱାରା ଆବିଷ୍ଟ ଜଣେ ସ୍ତ୍ରୀଲୋକ ସେଠାରେ ଥିଲା। ସେ କୁବ୍ଜା ହୋଇ କୌଣସି ପ୍ରକାରେ ଆପଣାକୁ ସଳଖ କରିପାରୁନଥିଲା। ଯୀଶୁ ତାହାକୁ ଦେଖି ପାଖକୁ ଡାକି କହିଲେ, "ହେ ନାରୀ, ତୁମ୍ଭର ଦୁର୍ବଳତାରୁ ମୁକ୍ତ ହେଲ।" ଆଉ ସେ ତାହା ଉପରେ ହାତ ଥୋଇଲେ, ସେଥିରେ ସେ ସେହିକ୍ଷଣି ସଳଖ ହୋଇ ଈଶ୍ୱରଙ୍କ ମହିମା କୀର୍ତ୍ତନ କରିବାକୁ ଲାଗିଲା। କିନ୍ତୁ ଯୀଶୁ ବିଶ୍ରାମବାରରେ ସୁସ୍ଥ କରିବାରୁ ସମାଜ ଗୃହର ଅଧ୍ୟକ୍ଷ ବିରକ୍ତ ହୋଇ ଲୋକସମୂହକୁ ଉତ୍ତର ଦେଲେ, "କର୍ମ କରିବା ନିମନ୍ତେ 6 ଦିନ ଅଛି, ଏଣୁ ସେଇ ସବୁ ଦିନରେ ଆସି ସୁସ୍ଥ ହୁଅ, ବିଶ୍ରାମବାରରେ ଆସ ନାହିଁ।" କିନ୍ତୁ ପ୍ରଭୁ ତାଙ୍କୁ ଉତ୍ତର ଦେଲେ, "ରେ କପଟୀମାନେ, ତୁମ୍ଭେମାନେ ପ୍ରତ୍ୟେକ କଣ ବିଶ୍ରାମବାରରେ ଆପଣା ଆପଣା ବଳଦ କିମ୍ବା ଗଧ ଗୁହାଳରୁ ଫିଟାଇ ଘେନିଯାଇ ପାଣି ପିଆଅ ନାହିଁ? ତେବେ ଦେଖ, 18 ବର୍ଷ ବ୍ୟାପୀ ଶୟତାନ ଦ୍ୱାରା ଆବଦ୍ଧ ଅବ୍ରାହାମଙ୍କ କନ୍ୟା ଏହି ସ୍ତ୍ରୀଲୋକଟି କଣ ବିଶ୍ରାମବାରରେ ଆପଣା ବନ୍ଧନରୁ ମୁକ୍ତ ହେବା ଆବଶ୍ୟକ ନଥିଲା?" ଆଉ ସେ ଏହି କଥା ସବୁ କହନ୍ତେ ତାହାଙ୍କ ବିପକ୍ଷ ସମସ୍ତେ ଲଜ୍ଜିତ ହେବାକୁ ଲାଗିଲେ। ମାତ୍ର ଲୋକସମୂହ ତାହାଙ୍କ କୃତ ସମସ୍ତ ମହତ୍ କର୍ମ ସକାଶେ ଆନନ୍ଦ କରିବାକୁ ଲାଗିଲେ। ସେଥିରେ ସେ କହିଲେ, "ଈଶ୍ୱରଙ୍କ ରାଜ୍ୟ କାହା ସଦୃଶ୍ୟ? ପୁଣି କାହା ସାଙ୍ଗରେ ମୁଁ ତାହାର ତୁଳନା କରିବି? ତାହା ଏ ପ୍ରକାର ଗୋଟିଏ ସରିଷ ଦାନା ପରି, ଯାହା ନେଇ ଜଣେ ଲୋକ ଆପଣା ବଗିଚାରେ ବୁଣିଲା, ଆଉ ତାହା ବଢ଼ି ଗଛ ହେଲା। ପୁଣି ଆକାଶର ଚଢ଼େଇମାନେ ଆସି ତାହାର ଡାଳରେ ବାସ କଲେ। ସେ ଆହୁରି କହିଲେ, ମୁଁ କାହା ସହିତ ଈଶ୍ୱରଙ୍କ ରାଜ୍ୟର ତୁଳନା କରିବି? ତାହା ଖମୀର ସଦୃଶ୍ୟ। ଜଣେ ସ୍ତ୍ରୀ ତାହା ଘେନି ମହଣେ ମଇଦା ମଧ୍ୟରେ ଘୋଡ଼ାଇ ରଖିଲା, ଆଉ ଶେଷରେ ସମସ୍ତ ଖମୀରମୟ ହେଲା। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ବୁଝିବା। 18 ବର୍ଷ ଧରି ଅକ୍ଷମ ହୋଇଥିବା ମହିଳା ବିଶ୍ରାମବାରରେ ସୁସ୍ଥ ହୋଇଥିବା ହେତୁ ଏହା ପ୍ରମାଣ କରେ ଯେ କେବଳ କଥାରେ ବ୍ୟବସ୍ଥାକୁ ପାଳନ କରିବା ଅପେକ୍ଷା ବାସ୍ତବରେ ପ୍ରେମ ଏବଂ ଦୟାରୂପକ ଫଳ ଯୀଶୁ ଆମ୍ଭମାନଙ୍କ ଠାରୁ ଆଶା କରନ୍ତି। ଅବଶ୍ୟ ସମାଜ ଗୃହର ନେତା ଆରୋଗ୍ୟକୁ ତର୍କର କାରଣ ବୋଲି ବିବେଚନା କରୁଥିଲେ। ସେମାନଙ୍କୁ ଯୀଶୁ ବ୍ୟାଖ୍ୟା କରି କହିଲେ ଯେ ସେହି ଆରୋଗ୍ୟ କାର୍ଯ୍ୟ ମଧ୍ୟରେ ଈଶ୍ୱରଙ୍କ ରାଜ୍ୟର ବିସ୍ତାର ନିହିତ ରହିଛି। ଯୀଶୁ କହିଲେ ଯେ ଯଦିଓ ଈଶ୍ୱରଙ୍କ ରାଜ୍ୟ ଏକ ସରିଷ ଦାନା କିମ୍ବା ମଇଦାରେ ଖମୀର ପରି ଆରମ୍ଭ ହୋଇଥିଲା, ତଥାପି ଏହା ପରିଶେଷରେ ଏକ ଆଶ୍ଚର୍ଯ୍ୟଜନକ ଭାବରେ ବୃଦ୍ଧି ପାଇବ। ଯୀଶୁ କିଏ ଅଟନ୍ତି, ଏହି ପଠିତ ଶାସ୍ତ୍ରାଂଶରେ ଦେଖିବା। 10ରୁ 16 ପଦ ମଧ୍ୟରେ ଯୀଶୁ ପାପର ବନ୍ଧନ ଏବଂ ମୃତ୍ୟୁର ଭୟ ହେତୁ 18 ବର୍ଷ ଧରି ସଂଘର୍ଷ କରୁଥିବା ଜଣେ ମହିଳାଙ୍କୁ ଉଦ୍ଧାର କରିବାକୁ ଆସିଥିଲେ। ପରିତ୍ରାଣ ହେଉଛି ସ୍ୱାଧୀନତା ଏବଂ ବିଶ୍ରାମର ପୁନରୁଦ୍ଧାର ଏବଂ ସେଗୁଡ଼ିକର ଉପଭୋଗ, ଯାହା ସୃଷ୍ଟିର ମୂଳ ଉଦ୍ଦେଶ୍ୟ ଥିଲା। ଏହି ପାଠରୁ ଈଶ୍ୱର ଆମମାନଙ୍କୁ କଣ ଶିଖାଇବା ପାଇଁ ଚାହାନ୍ତି, ଆସନ୍ତୁ ଦେଖିବା। 18ରୁ 21 ପଦ ମଧ୍ୟରେ ଈଶ୍ୱରଙ୍କ ରାଜ୍ୟ, ଯାହାକୁ ଯୀଶୁ ଗୋଟିଏ ସରିଷ ଦାନା କିମ୍ବା ଅଳ୍ପ ଖମୀର ସହିତ ତୁଳନା କରିଥିଲେ, ଯାହା ଆମ୍ଭମାନଙ୍କ କ୍ରମାଗତ ସେବା ଏବଂ ସାକ୍ଷ୍ୟ ମାଧ୍ୟମରେ ଆଜି ବି ବିସ୍ତାର କରିବାରେ ଲାଗିଛି। ଅତଏବ ଆମ୍ଭେମାନେ ସୁସମାଚାର ପାଇଁ ଉତ୍ସର୍ଗୀକୃତ ଜୀବନ ଯାପନରୁ ଆଶା କରୁଥିବା ତୁରନ୍ତ ଫଳାଫଳ ହାସଲ ନହେଲେ ମଧ୍ୟ ନିରାଶ ନ ହଉ କିମ୍ବା ପରିତ୍ୟାଗ ନ କରୁ। ପ୍ରଭୁ ଆମମାନଙ୍କୁ ଆଜିର ଧ୍ୟାନ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମ୍ଭେମାନେ ଆପଣଙ୍କ ବିଶ୍ରାମର ସହଭାଗୀ ହୋଇ ଅନ୍ୟମାନଙ୍କ ନିକଟରେ ଯେପରି ତାହା ବାଣ୍ଟିବାର ବ୍ୟକ୍ତି ହେଇପାରିବୁ, ଆମମାନଙ୍କୁ କୃପା କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।